ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣ କାଜୁର ଗଛ ଲଗାଇ ବର୍ଷକୁ କିପରି ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, କାଜୁର ଚାହିଦା କିଛି ବର୍ଷ ପୂର୍ବରୁ ଏତେ ପରିମାଣରେ ନଥିଲା ଭାରତରେ, କିନ୍ତୁ ଏବେ କାଜୁର ଚାହିଦା ବହୁ ମାତ୍ରାରେ ଦେଖିବା ପାଇଁ ମିଳୁଛି। ସେଥିପାଇଁ ନୂତନ ଯୁବପିଢ଼ିମାନେ କାଜୁର ଗଛ ଲଗାଇ ବ୍ୟବସାୟ କରିବା ପାଇଁ ବହୁ ଇଚ୍ଛା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, କାଜୁ ଯଦି ଗଛ ଆପଣ ଅଳ୍ପ କିଛି ଗଛ ବି ଲଗାଉଛନ୍ତି, ତାହେଲେ ବର୍ଷକୁ ଆପଣ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। କାଜୁ ଡ୍ରାଇ ଫ୍ରୁଟ୍ଠୁ ଆରମ୍ଭ କରି ମସଲା ମସଲି ଜାତୀୟ ଜିନିଷରେ ମଧ୍ୟ ବହୁ ମାତ୍ରାରେ ବ୍ୟବହାର ଏବେ ହେଉଛି। ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ଆପଣ କିପରି କାଜୁର ଗଛ ଲଗାଇବେ ଓ ତାକୁ କିପରି ସେ ମଞ୍ଜିକୁ କାହାକୁ ବିକିବେ ଓ କେଉଁ ପ୍ରକାର ଚାରା ଆପଣ ଲଗାଇବେ, ସେ ବାବଦରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଏହି କାଜୁର ଚାଷ କେଉଁ ଜଳବାୟୁରେ ପ୍ରଚୁର ମାତ୍ରାରେ ଚାଷ କରାଯାଏ। ଦର୍ଶକ ବନ୍ଧୁ, ସାଧାରଣତଃ ଆର୍ଦ୍ର ଉଷ୍ମ ଜଳବାୟୁରେ ଏହି ଗଛର ଚାଷ ପ୍ରଚୁର ମାତ୍ରାରେ ହୋଇଥାଏ। ସମୁଦ୍ର ପତନଠାରୁ 700 ମିଟର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନମାନଙ୍କରେ ଏହି ଚାଷ କରାଯାଇପାରିବ। ସାଧାରଣତଃ ପାହାଡ଼ିଆ ଅଞ୍ଚଳମାନଙ୍କରେ ମୃତ୍ତିକା ସଂରକ୍ଷଣ ପାଇଁ ଏହି ଚାଷର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ଚାହିଦା ବଢ଼ିବାରୁ ସବୁ ଅଞ୍ଚଳରେ ଏହାର ଚାଷ କରାଯାଉଛି। କାରଣ ଉନ୍ନତ ମାନର ମଞ୍ଜି ଆସିବାରୁ ଏହି ଚାଷ ସବୁ ମାଟିରେ ହୋଇପାରୁଛି। ସେଥିପାଇଁ ଆକୁ ପ୍ରଚୁର ମାତ୍ରାରେ ଭାରତ ତଥା ଓଡ଼ିଶା ସବୁ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ଚାଷ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ଜାଗା ଫାଙ୍କା ପଡ଼ିଛି, ଆପଣ ଅନ୍ୟ କୌଣସି ଗଛ ନ ଲଗାଇ କାଜୁ ଗଛ ଲଗାଇଲେ ଆପଣ ବର୍ଷକୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। କାହିଁକି ନା ଯଦି ଆପଣ କୌଣସି ଗଛ ଲଗାଉଛନ୍ତି, ଯେଉଁ ପଡ଼ିଆ ଜାଗା ଆପଣଙ୍କର ଅଛି, ତାହେଲେ ଯଦି ଆପଣ କିଛି ଗୋଟେ କାଠ କିମ୍ବା ପଟା କାଟିବା ଉଦ୍ଦେଶ୍ୟରେ କିଛି ଗଛ ଲଗାଉଛନ୍ତି, ଆକାଶିଆ ହେଉ, ପିଆଶାଳ ହେଉ, ଯେକୌଣସି ଗଛ ଲଗାଉଛନ୍ତି, ତାକୁ ବଡ଼ ହେଇକି ପଟା କାଟିଲା ବେଳକୁ ଆପଣଙ୍କୁ 10ରୁ 15 ବର୍ଷ ଲାଗିଯିବ। କିମ୍ବା ନଡ଼ିଆ ଗଛ କିମ୍ବା ଆମ୍ବ ଗଛ ଲଗାଉଛନ୍ତି, ଆପଣଙ୍କୁ 3-4 ବର୍ଷ ଲାଗିଯିବ ଫଳ ଦେବା ପାଇଁ। କିନ୍ତୁ କାଜୁ ଗଛ ଲଗାଇବାର ଗୋଟିଏ ବର୍ଷ କିମ୍ବା 2 ବର୍ଷ ପରେ ଆପଣଙ୍କୁ ସେ ଫଳ ଦେବା ଷ୍ଟାର୍ଟ କରିବ। ଆପଣ ବହୁତ ଲାଭବାନ ମଧ୍ୟ ହେଇପାରିବେ। କାଜୁ ମଞ୍ଜି କେଜି ବି ବହୁତ ଭଲ ରେଟ୍ରେ ବିକ୍ରି ମଧ୍ୟ ହେଉଛି, ଆଉ ଆପଣ ବିକ୍ରି କରିବାରେ କୌଣସି ଅସୁବିଧା ମଧ୍ୟ ନାହିଁ। ଆପଣଙ୍କ ପାଖରେ ବେପାରୀ ନିଜେ ଆସିକି ପହଞ୍ଚିବେ କାଜୁ ମଞ୍ଜି ନେବା ପାଇଁ। ସେଥିପାଇଁ ଯଦି ଆପଣଙ୍କର କିଛି ଜାଗା ଫାଙ୍କା ଅଛି, ଆପଣ ସେଥିରେ କିଛି କାଜୁ ଗଛ ଲଗାନ୍ତୁ। ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଗଛ ଲଗାଇବାର ବର୍ଷେ 2 ବର୍ଷ ପରେ ଆପଣଙ୍କୁ ଫଳ ମଧ୍ୟ ଦେବ ଆଉ ଆପଣ ବହୁତ ଲାଭବାନ ମଧ୍ୟ ହେଇପାରିବେ। ଭାରତରେ ସବୁଠାରୁ ଅଧିକ କାଜୁ ଚାଷ ହେଉଥିବା ରାଜ୍ୟଗୁଡ଼ିକର ନାମ ହେଉଛି ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ଏହି ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ କାଜୁର ଚାଷ କରାଯାଏ। ଭାରତରେ ପ୍ରାୟତଃ 90 ହେକ୍ଟର ଜମିରେ କାଜୁର ଚାଷ କରାଯାଏ। ଦର୍ଶକ ବନ୍ଧୁ, ଏ କାଜୁ ଗଛର ଉତ୍ପାଦନ ଆମେରିକାରେ ହୋଇଥିଲେ ମଧ୍ୟ ଏବେ ଭାରତବର୍ଷରେ ଏହା ପ୍ରଚୁର ମାତ୍ରାରେ ଚାଷ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ଆପଣ କେଉଁ କିସମର କାଜୁ ମଞ୍ଜି ଲଗାଇଲେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଫଳ ଆସିବ ଓ କମ୍ ଦିନ ଭିତରେ ଫଳ ଆସିବ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭେଣ୍ଡ୍ରୁଲା 1, N 14/3, Jagannath Balabhadra, hybrid 217, VRI 2, ଏହିଭଳି ଉନ୍ନତ କିସମର କିଛି ମଞ୍ଜି ଲଗାଇବା ଦ୍ୱାରା ବହୁତ ଶୀଘ୍ର ଗଛ ବଢ଼ିବା ସହିତ ଫଳ ମଧ୍ୟ ବହୁତ ଶୀଘ୍ର ଆସିଥାଏ ଓ ପ୍ରଚୁର ମାତ୍ରାରେ ମଧ୍ୟ ଫଳ ହୋଇଥାଏ। ତାପରେ ଆମେ ଦେଖିବା ଏ ଗଛ ଆପଣ କେଉଁ ମାସରେ ଲଗାଇବେ। ଆପଣ ପ୍ରଥମେ ଏପ୍ରିଲ କିମ୍ବା ମେ ମାସରୁ ଚାରା ପକାଇବା ଷ୍ଟାର୍ଟ କରନ୍ତୁ ଓ ଜୁନ୍ ଜୁଲାଇ ମାସରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଜୁନ୍ ଜୁଲାଇ ମାସରେ ଗଛ ଲଗାଇବା ଦ୍ୱାରା ଗଛ ବହୁତ ଶୀଘ୍ର ବଢ଼ିଥାଏ। କାହିଁକିନା ବର୍ଷା ଦିନ ହେଇଥିବାରୁ ଆପଣଙ୍କୁ ପାଣି ଦେବାରେ ବେଶୀ ଅସୁବିଧା ହେବ ନାହିଁ ଓ ଶୀତ ଦିନେ ଏଇ ଗଛ ଭଲ ବଢ଼ିନଥାଏ। ସେଥିପାଇଁ ଆପଣ ଜୁନ୍ ଜୁଲାଇ ମାସରୁ ଲଗାଇଲେ ଶୀତ ଦିନ ବେଳକୁ ଗଛ ଚେର ଧରି ଯାଇଥିବ ଓ ଆପଣଙ୍କୁ ତାପରେ ଶୀତ ଦିନ ପରେ ଗଛ ବହୁତ ଶୀଘ୍ର ବଢ଼ିବା ଷ୍ଟାର୍ଟ କରିଥାଏ। କାଜୁ ଗଛ ବର୍ଷେ 2 ବର୍ଷର ହୋଇଗଲା ପରେ ତାର ମଝିରେ ଅନ୍ୟାନ୍ୟ ଫସଲ ମଧ୍ୟ ଆପଣ କରିପାରିବେ, ଯାହାକୁ ଅନ୍ତଃଫସଲ ବୋଲି କୁହାଯାଏ। ସାଧାରଣତଃ ବାଦାମ, ମୁଗ, ବିରି, ଝୁଡ଼ଙ୍ଗ ଆଦି ଚାଷ ମଧ୍ୟ ତାର ମଝିମାନଙ୍କରେ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି 50ରୁ 60ଟି ଗଛ ବି ଲଗାଉଛନ୍ତି, ତାହେଲେ ଆପଣ ପାଖାପାଖି ବର୍ଷକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆର ମଞ୍ଜି ଆପଣ ତୋଳିବା ପରେ ଗଛରୁ ବିକ୍ରି କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କ ପାଖରେ ବେପାରୀ ନିଜେ ଆସିକି ପହଞ୍ଚିବେ କାଜୁ ମଞ୍ଜି ନେବା ପାଇଁ। ସେଥିପାଇଁ ବିକ୍ରି ପାଇଁ ଆପଣ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, କାରଣ ଆରାମସେ ଇଏ ବିକ୍ରି ହେଇଯିବ ଆଉ ଭଲ ଦରରେ ମଧ୍ୟ କାଜୁ ମଞ୍ଜି ବିକ୍ରି ହୁଏ। ଦର୍ଶକ ବନ୍ଧୁ, କାହିଁକି ଏ କାଜୁର ରେଟ୍ ଅଧିକ ରହିଥାଏ ନା ଆମ ଦେଶରେ ଯେତେ କାଜୁର ୟୁଜ୍ ହେଉଛି, ବ୍ୟବହାର ହେଉଛି, ସେଇ ଅନୁସାରେ ଉତ୍ପାଦନ ହେଉନାହିଁ। ଆମ ଦେଶ ବାହାର କଣ୍ଟ୍ରିମାନଙ୍କରୁ ପ୍ରାୟ କାଜୁ ଆମଦାନୀ କରେ ଆମ ଦେଶରେ ୟୁଜ୍ କରିବା ପାଇଁ। ସେଥିପାଇଁ କାଜୁ ମଞ୍ଜିର ରେଟ୍ ଅଧିକ ରୁହେ। ଦର୍ଶକ ବନ୍ଧୁ, କାଜୁ ରେଟ୍ ରହିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଆର ମାନୁଫ୍ୟାକ୍ଚରିଂରେ ବହୁତ ବା ପ୍ରୋସେସିଂରେ ବହୁତ ଖର୍ଚ୍ଚ ହୁଏ, ସେଥିପାଇଁ ଆର ମଧ୍ୟ ରେଟ୍ ସେଥିପାଇଁ ଟିକେ ଅଧିକା ରହେ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ଜୟ ହିନ୍ଦ।